ଫ୍ରେଣ୍ଡସ୍, ନମସ୍କାର। ମୋର୍ ବ୍ଲଗ୍ ସିଫା ସୁନ୍ଦରଗଡ଼ିକେ ଆପଣମାନକେ ବହୁତ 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 ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆପଣଙ୍କର ଫ୍ୟାମିଲି ଆଉ ଆପଣ ସବୁବେଳେ ଭଲ ଥାଉନ୍ କହିକିନା ମୁଇଁ ସବୁବେଳେ ଭଗବାନ ଠାନେ ପ୍ରେୟାର କରୁଥିବି। ଆଜକା ବହୁତ କାମ ଥିଲା। ଦେଖୁନ୍, ଏତେ ଧୁଇଲ ହେଇଯାଇଥିଲା ଯେ କହୁନି, ପୁରା 2-3 ମାସ ନୁ ନି ଝାରି, ବହୁତ ଧୁଇଲ ଥିଲା। ଆଉ ସକାଳୁ ଏଟା ଜଷ୍ଟ ଖାନା ପିନା ଟିକେ, ନାସ୍ତା ଟିକେ ବନାଲି ଆଉ ଛୁଆମାନକେ ଖୁଆଇଦେଲି ଜଲ୍ଦି ଜଲ୍ଦି। ଆଉ ଏଥି କାମ ଥି ଆଜି ଲାଗିଛେ ମୁଇଁ, କେ ଜାନେ କେତେ ଟାଇମ୍ ହେବା ଯେ। ଯେନ୍ ଦିନ ମୁଇଁ ଏନ୍ତା କାମ କରସି, ମତେ 2 ବଜିସି। ଟିକେ ନିକିନୁ ସଜେଇ ଲାଗ୍ସି। ମାନେ କେନ୍ ଗୋଟେ ଜିନିଷଟେ ଘିନବି, ଫୁଲ୍ଟେ ଘିନବି କି କେନ୍ ଫ୍ଲାୱାର୍ ଭେସ୍ଟେ ଘିନବି କହିଲେ ନି ହୁଏ। ହେଟା ଘିନବେ ହେଲେ ସେଟା ସଫା ବି କରି ଲାଗ୍ସି। ବୋଇଲେ ଘାଏ ଘାଏ ଭାବସି ମୁଇଁ, କାଁ ଯେ ଏତେ ଅଲଝଟ୍ ଥି ମୁଇଁ ପଡ଼ଲି ଆଉ କାଁ ଯେ ଘିନଲି, ଆଉ ମତେ କେତେ ସଫା କରି ଲାଗୁଛେ। ଆମର୍ ପାଖେ ପାଖେ ଯେନ୍ ଘର୍ ଦ୍ୱାରରେ ଅଛନ୍, ସେମାନେ କିଛି ନି, ଟୋଟାଲ୍ କିଛି ତାଙ୍କର୍ ଘରେ ଟେଡି ଗୁଟେ ନି, ଫୁଲଦାନୀ ଗୁଟେ ନି, କିଛି ନି। ସେମାନେ କିଛି ସଫା ତାଙ୍କେ କରିଲେ, ଝାଡ଼ୁ ଝୁଡ଼ା ମାରିଦେଲେ ତାଙ୍କର୍ ସରସି। ଆଉ ଆମର୍ ଯେ ଟିଖି ନିଖି କେନେ ଫ୍ଲାୱାର୍ ଭେସ୍ଟେ, କେନେ କାଏଁଟେ, କେନେ ଟେଡିଟେ, ଆଉ ବହୁତ ସାମାନ ଅଛି, କିନ୍ତୁ ମୁଇଁ ସଫା କରି ନି ପାରି ସେଟା ଭଲସେ। ଉପରେ ଉପରେ ସବୁ କରିଦେଇଛେଁ। ଦେଖୁନ୍, ଦେଖିପାରୁଥିବେ, ଇ ବେଗ୍ ଗୁରାକେ ହେନେ ରଖିଦେଇଛେଁ, କାଏଁଯେ କି ଆମର୍ ଇନେ ମୂଷା ମୂଷି କାଟିଦେସି। ଆଉ ମୋର୍ ବାକସ୍ ଥିକିନି ବହୁତ ମାନେ କନ୍ଥା ପଟିଆ ବ୍ଲାଙ୍କେଟ୍ରେ ଅଛେ। ମୂଷା କାଟିଦେଲା ଗୋଟେ ନୂଆ ବ୍ଲାଙ୍କେଟ୍। ହେଇଦିନୁ ମୁଇଁ ବାକସ୍ ଥି, ଏହା ଦେଖୁନ୍ ବ୍ଲାଙ୍କେଟ୍ର କଭର୍ଟା, ବ୍ଲାଙ୍କେଟ୍ ବାହାରେ ନି ରଖେ। ବାକସ୍ ଗୋଟେ ବଡ଼, ମାନେ ବାସନ ବାକସ୍ ଦୁସରା ଅଛି, ଆଉ ଗୋଟେ ବ୍ଲାଙ୍କେଟ୍ ଲାଗି ରଖିଛେ, ବ୍ଲାଙ୍କେଟ୍ ଆଉ କନ୍ଥା ଲାଗି ରଖିଛି। ଯେତେ ଗଦି ଡନଲପ୍ ହେଲେ ବି ଆମର୍ କାଣା, ହମକେ ଯେନ୍ତା ହେଲେ କନ୍ଥା ଦରକାର। କାହିଁକିନା ଆମେ ଖଟ୍ ଖୁଟି ଟିକେ ବାହାରେ ଯଦି ପକେଇକିରି କେନ୍ ଗୋଟେ କୁନୁଆ ଆଇଲେ କି ଆମେ ନିଜେ ବି କେନ୍ ଖରାଖୁରି ଟିକେ ବେଶୀ ହେଲେ ବାହାରେ ଯଦି ରହିଲୁ ହେଲେ ଆମକେ କନ୍ଥା ଗୋଟେ ଯେନ୍ତା ହେଲେ ଜରୁରତ ପଡ଼୍ସି। ଯେତେ ପଲଙ୍କ ଥିଲେ ବି ଖଟ୍ ଦରକାର ପଡ଼୍ସି, ଯେନ୍ତା ଯେତେ ଗଦି ଥିଲେ ବି ଆମକେ କନ୍ଥା ଦରକାର ପଡ଼୍ସି। ଆଉ ଇଟା ହାରମୋନିୟମକେ ଦେଖୁନ୍, ଏଇଟା ମୋର୍ ଦାଦାର ହାରମୋନିୟମ ଥିଲା ବୋଇଲେ ମୁଇଁ ଏଇଟା ଆନି ଆଇଛେଁ। ଏଖେନ୍ ସଫା ସୁତର କରଲି ଆଉ ଏଇଟା ରଖିଛେଁ। ଦେଖୁନ୍, ଛୁଟକୁ କୁଲର୍ ମୋର୍ ବେଟାର, ଏଟା ସବୁବେଳେ ଖେଲୁଥିସି। ଆଉ ଦେଖୁନ୍ ତାର୍ ଡଲ୍, ତାର୍ ଲେଖେ ଅଛି ପୁରା। କାଏଁ କହେବେ, ଘରର୍ କାମ ତ ଜାନୁଛନ୍। ଇଟା ସବୁ ସଫା କରଲି। ଏତ୍କି ଛୋଟ ଛୋଟ ସାମାନ ସଫା କର, ସେଠି ଧୁଇଲ୍ ଲାଗିଥିବା ବୋଲେ କେତେ କଡ଼ା ଲାଗ୍ସି, ଆପଣ ତ ନିଜେ ଜାନୁଥିବେ ଯେ ଯେ କରସନ୍। ପୁରା ପଲଙ୍କ ତଲୁ ଆଜ୍ କାଁ କରଲି, ପୁଛଲେ ଲେଟ୍ ହେଇଯିବା ଭାବଲି। ଆଜ୍ ତ ପୁରା ଲେଟ୍ ହେଇଯିବା ଭାବଲି, ମାନେ ପୁଛାପୁଛି କଲେ ଟିକେ ଲେଟ୍ ହେବା କହିକିନା ପାଏନ୍ ରୁକିଦେଲି। ହେଲେ ପାଏନ୍ ରୁକିଦେଲି ବେଲେ ମୋର୍ ଦଶା ଦେଖୁନ୍, କେତେ କଷ୍ଟେ ମୁଇଁ ପାଏନ୍କେ ବାହାର କରିଛେଁ, ବିଶ୍ୱାସ ନି କରବେ। ଆଉ ଘରରୁ ମାନେ ପାଏନ୍ଟା ବାହାରବାର୍ ଲାଗି ବହୁତ କଡ଼ା ଏ। ମୋର୍ ହାଲତ ପୁରା ଖରାପ ହେଇଗଲା ଆଜ୍। ଆଉ କାନ୍ ଧରିଦେଲି, ମୁଇଁ କେବେ ବି ଘର୍ ଧୁଇ ନି ପାରେ, ମୁଇଁ ପୁଛବି ଯାହା କଲେ ବି। କିନ୍ତୁ ଦେଖୁନ୍, କେତେ କଷ୍ଟେ ମୁଇଁ ପୁରା ପାଏନ୍ କେନ୍ତା ବାହାର କରୁଛେଁ। ମୁଁ ଭୁଲ ମାନେ ଏତେ ବଡ଼ ଭୁଲ ଆଜ୍ କରିଦେଲି କହୁଛେଁ ନା। ଭାବଲି ପୁଛିଥିଲେ କିନି ତାନୁ ଜଲ୍ଦି ହେଇଥିତା। ଭାବଲି ମୁଇଁ ପାଏନ୍ ରୋକିଦେବି, ସେଟା ପଲେଇ ଯିବା, କିନ୍ତୁ ନି ଗଲା ପାଏନ୍। କେବେ ବି ମାନେ ଘର୍ ଧୁଇବାର ଧୁଇ ମୁଇଁ କେବେ ଧୁଏନି, ପୁଛ୍ସି ଖାଲି। ଫାର୍ଷ୍ଟ ଟାଇମ୍ ଥରେ ଯେତେବେଲେ ନୂଆ ଘର୍ ହେଲା, ହେତେବେଲେ ଖାଲି ଧୁଇଥିଲି 5 ବରଷ ଆଘେନୁ। ବାକି ସବୁବେଲେ ପୁଛୁଛେଁ ଦିନେ 2 ଦିନ ଥରେ। ଆଉ ଦେଖୁନ୍, ଧୁଇ ଧୁଇକିରି ମୋର୍ ହାଲତ ପୁରା ଖରାପ ହେଇଗଲାନ। ମୁଇଁ ତ ଭାବୁଛେଁ ଉପର ଘର୍ ବି ରେଡ଼ି ହେଇଗଲାନ, ମାନେ ଲଗଭଗ। ହେଲେ ମୁଇଁ ଇନର୍ଟା କରବି କି ଉପରଟା କରବି, ମତେ ପୁରା ମୁଁ ଭାବି ଭାବିକିରି ଚିନ୍ତା ହେଇଗଲାନ ମୋର୍। ଦେଖୁନ୍, କେତେ ପାଏନ୍ ଥିଲା ଯେ କିନି ପୁରା ମତେ କହୁଛନ୍ I swimming pool ଏଇଟା କହୁଛନ୍, ସୁଇମିଂ ପୁଲ୍ ଲେଖେ ଲାଗୁଛେ କହୁଛନ୍। ମୁଇଁ ଭାବୁଥିଲି ଛୁଆମାନେ ଯେନ୍ତା ଜଲ୍ଦି ନି ଶୁଖବା ହେଲେ ଛୁଆମାନକେ ଥଣ୍ଡା ହେଇଯିବା ଚାଲି ଚାଲି ଭାବୁଥିଲି। ହେଲେ ଦେଖଲି ପାଏନ୍ଟା ବହରେ ଦେଖଲି। ଏଖେନ୍ ଦେଖିବେ ମୁଇଁ ପାଏନ୍ କେନ୍ତା ବାହାର କରସି ଯେ ହେନୁ ଯେ ନି ବାହାରେ ଦେଖିବେ। ହେଁ, ପୁରା ଛୋଟିଆଟା ଗଲି ଅଛେ ଆଉ ରାସ୍ତାଟା ବି ଉତରେନ ଅଛେ। କାଁ କର୍ମା, ଆମର ଇନ ମିସ୍ତ୍ରୀ ମାନଙ୍କର କଥା। ଦେଖୁନ୍, ପାଏନ୍ଟା ଫେର୍ ଇଦି ବତକି ଆଏସି। ମୁଇଁ ସେଦି ଫିକି ଦେସି ବେଲେ ଇଦି ଫେର୍ ଦୌଡ଼ି ଦୌଡ଼ି ଆଇସି ପାଏନ୍ଟା। ଦେଖୁନ୍, ଦେଖୁନ୍, ଦେଖୁନ୍। ଭାବଲି ଡଷ୍ଟ ପ୍ୟାନ୍ ଥି ଉଠାବି, କିନ୍ତୁ ନି ହେଲା ବେଲେ ଏଇଟା ଝାଡ଼ୁ ମାରତେ ମାରୁଛେ। ଦେଖୁନ୍, ଫେର୍ ସେଟା ବତକି ଆଉଛେ। ମୋର୍ ସିମେଣ୍ଟ କାମ କେବେ ନି ସରବାର୍। ମୁଇଁ ଖାଲି ସବୁଦିନ ଖାଲି ସିମେଣ୍ଟ ଥି ମୋର୍ ପ୍ରୋବ୍ଲେମ୍ ଜାନୁଛନ୍, ଗାଧୁଛେଁ ସବୁଦିନ। ସଫା କରି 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 ପୁରା ପାଗଲ ହେଇଗଲିନ। କାଏଁ କର୍ମା କହୁନ୍, ଆଜ୍ ଫିର୍ କାଦୋ କରିଦେଲେନ।
ମୁଇଁ ଏକଲା କରି ନି ପାରେ ବେଲେ ଭାବଲି ଆଉ ଜଣକେ କହେସିଁ। ଦେଖୁନ୍, ତାପନେ ବି କରି ଲାଗୁଛନ୍ ମୋର୍ ସଙ୍ଗେ। ସେଦି ଧୁଉଛନ୍। ସେଟା ଲାଟ୍ରିନ୍ ବାଥରୁମ୍ ଆଉ ଇଟା ଗୋଟେ ରାସ୍ତା ଏ। ଦେଖୁନ୍, ଘରଟା କେନ୍ତା ଅସ୍କଟ ହେଇଛେ ପୁରା, ସବୁଆଡ଼େ ଯେନ୍ତା ସେନ୍ତା ପଡ଼ିଛେ। ଆଜ୍ ସଫା କଲେ ଫେର୍ କାଏଲ୍ ଅସ୍କଟ। ବାଥରୁମ୍ ଲାଗି ଏଇଟା ଗୋଟେ କବାଟ ବନା ହଉଛେ। ଦେଖୁନ୍, କେତେ କଚର କଚର ଥି ବନା ହଉଛେ ଯେ। ଶୁନି ପାରୁଥିବେ ତ ଡ୍ରିଲ୍ର ଆବାଜ। ଏବେ ଦେଖୁନ୍, କାଟି କୁଟା କରି ସେଟା କାଇଁ ଅବସ୍ଥା ହେଲାନ ଯେ। ଥରକେ ଥର ସେଟା ନଉଛନ୍ ଭିତରେ ଆର୍ ଲଗଉଛନ୍, ଫେର୍ ଆନୁଛନ୍, ଫେର୍ ନଉଛନ୍, ଫେର୍ ଲଗଉଛନ୍।
ଥର ଥର କାଟଲେ ହେବା କି ନା ଆପଣ ବି ଭଲ୍ କଲେ ହେବା? ଜାନନି ହେଲେ କାହିଁ କାମ କରି ଆଇଛ? ପଇସା ନେବ ଖାଲି ନେ। କବାଟକେ କାଟି କୁଟା କରି ଦେଖ କେନ୍ତା କରିଦେଲେନ, ଖଣ ଖୁଣା କରିଦେଲେନ ପୁରା। ହଁ, ବାଥରୁମ୍ ଥି ଭଲସେ ଲାଗୁ ଇଟା, ନହେଲେ ଜାନବ ତୁମେ କାଁ ହେବାଟା। ତୁମର ଡ୍ରିଲ୍କେ ଭଲସେ ମାର।
କାହିଁ ଦୌଡ଼ୁଛି?
ଦୌଡ଼ବାନି, ଉତ୍ପାତ ହେଲେ।
ଏଇଠି ଦେଖୁନ୍, ଆମର୍ ସାଇଡ୍ ଘରାନ୍ ସେମାନେ ଏନ୍ତା ହ୍ୟାଣ୍ଡ ଉଲେଇଛନ୍। ଦେଖୁଥିବେ, ଆଗେ ପ୍ରାୟ ଲୋକ ଏନ୍ତା ହ୍ୟାଣ୍ଡ ଉଲଉଥିଲେ, ବାକି ଆମର୍ ଗାଁ ଗହଲି ସପନେ ଏଖେନ୍ ବି ହ୍ୟାଣ୍ଡ ଉଲେଇଛନ୍। ଦେଖୁନ୍, ପାରା ଗୁରା କେତେ ସୁନ୍ଦର ରହେସନ୍। ଆଉ ହେନେ ଗୋଟେ ବାଡ଼ି ଟାଙ୍ଗି ଦେଇଛନ୍, ହେନେ ପାରା ବସିଛେ। ଦେଖୁନ୍, ହ୍ୱାଇଟ୍ ଟେ ଗୋଟେ, ବ୍ଲାକ୍ ଟେ। ଦେଖୁନ୍, ସେ ହ୍ୟାଣ୍ଡ ଭିତରୁ ମୁଡ୍ କେ ଏନ୍ତା ପୁରା ଦେଖୁଛେ ଟାଙ୍ଗିକିରି। ଦେଖୁନ୍, କେତେ ବଢିଆ, ବହୁତ ବଢିଆ ଲାଗ୍ସି। ଦୁଇ ଦୁଇଟା ପାରା ବି ବସିକିରି ମସ୍ତ ଗପସପ ହଉଥିସନ୍, ଦେଖ୍ସି ମୁଇଁ। ଚଢ଼େଇ ମାନକେ ଦେଖିଲେ ବି ଗୋଟେ ବହୁତ ବଢ଼ିଆ ଅନୁଭବ ହେସି। ସେମାନେ କାଣା କହୁଛନ୍, ତାଙ୍କର ଏକ୍ସପ୍ରେସନ୍ଟା ଦେଖୁଥିଲେ ଆପଣ ଭାବିବେ ଖାଲି ଦେଖୁ ହିଁ ଥିବି। କେତେ କଚରା ବାହାରିଲା ଦେଖୁନ୍, ଯେତ୍କି ସଫା କରୁଛେ ଆଉ ଆଉ ବାହାରିତେ ଯିସି, ମାନେ ଟିକେ କମେନି। 4 ଦିନ ବାଦ ବାହାର କଲେ ବି ହେତ୍କି ହେଇଯିବା। କାହିଁକି ମୋର୍ ଛୁଆମାନେ ଏତେ କାଗଜ ଚିରସନ୍, ମାନେ ଏତେ କାଗଜ ଚିରସନ୍ ଯେ ପୁରା ପାଗଲ ହେଇଯିବେ।
ଦେଖ, ମା ବେଟି ଗାଧି ପକାଲୁ। ଏଖନ ମୋର୍ ବେଟାକେ ପୁଚି ଦେବି ତାର ମିକି ମାଉସ ବାଲା ଟାୱେଲ ଥି ନା ବେଟା। ବହୁତ ଫ୍ରେଶ ଲାଗୁଛେ ଗାଧିକିରି ନା ବେଟା? ଓ ଦେଖ ଦେଖ, କାଁ କହିଦେ ଟିକେ, କାଣା ଗୋଟେ କହିଦେ।
ଦେଖ, ମାମି ଗାଧି ଚାଲି, ଆମେ ବି ମମିର ସାଇନି ବାଲକେ ଦେଖ।
ଏ ମା, ମମିର ସାଇନି ବାଲକେ ଦେଖ। ଆଉ ପିଞ୍ଚୁର?
ପିଞ୍ଚୁର ଗଦଲ ବାଲକେ ଦେଖ।
ଚଲ, ଖୁଆଇଦେବି ନା। ଆମେ ଖାଇସାରିଲେ ଫିର କଥା ହେମା।
କପଡ଼ା ଗୁରା ବାହାରେ ଶୁଖେଇଥିଲି ବେଲେ ଗୁହାରେ ବର୍ଷା ହେଲା ବେଲେ ଆନଲି ଏଟା। ବେଲେ ଭିତରେ ତାର ଯେନ୍ ଅଛେ, ହେ ତାର ଥି ଜାଗା ନି ହୁଏ କହିକିନା ଭାବଲି ହ୍ୟାଙ୍ଗର ଥି ଉଲେ ଉଲେ ଦେବି ହେଲେ ଜାଗା ସ୍ପେସ୍ ବେଶୀ ହେବା କହିକିରି। ତାଙ୍କର ସାର୍ଟର ଯେତେ ଚାରି ପାଞ୍ଚଟା ତାଙ୍କର ସାର୍ଟ ଥିଲା, ଜିନ୍ସ ଥିଲା, ହାଫ୍ ପ୍ୟାଣ୍ଟ, ବରମୁଡ଼ା କରି ତାଙ୍କର ବାଲ୍ଟିଏ ଥିଲା। ଆଉ ଆମର୍ ମା ଛୁଆ ତ ଆମର୍ ବାଲ୍ଟିଏ, ଦୁଇ ବାଲ୍ଟି କପଡ଼ା। ଭାବୁନ୍, ମୁଇଁ ତାର ଉପରେ ଶୁଖେଇ ଦେଇଛେଁ ଏଖେନ୍। ଫେର୍ ସକାଲେ କାଲି ଯଦି ଖରା ହେବା ହେଲେ ଫେର୍ ବାହାରେ ଦେବି। କପଡ଼ାଟା ତ କେନ୍ତା ଗନ୍ଧସି ଆପଣ ଜାଣୁଥିବେ, ବୋଲେ ମୁଇଁ ଏନ୍ତା ଗଦା ଗୁଦି ନି କରେ, ସିଧା ଶୁଖେଇ ଦେସି। ଆଉ କାଁ କହିବି, ବାଏ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଯଦି ମୋର୍ ନୂଆ ସବସ୍କ୍ରାଇବର ଆପଣ ବେଲେ ମୋର୍ ଆଗର ନୂଆ ଭିଡ଼ିଓ ଗୁରାକେ ବି, ପୁରୁଣା ଭିଡ଼ିଓ ଗୁରାକେ ବି ଦେଖୁନ୍, ସରି, ପୁରୁଣା ଭିଡ଼ିଓ ଗୁରାକେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଡିଡି କ୍ରିଏସନ୍ ଦେଖବା ଲାଗି ନି ଭୁଲବେ ଆଉ ଫୁଲ୍ ଏନ୍ଜୟ କରବେ। ହେଟାକେ ଦେଖିବେ ହେଲେ ଆପଣ ନିଜେ ଦେଖିଲେ ଜାନିପାରବେ, ମୁଇଁ କହିଲେ କାଁ ହେବା।